କ୍ୱେଶ୍ଚିନ୍ ନମ୍ବର ପିଲେ ଦେଖ, କ୍ୱେଶ୍ଚିନ୍ ନମ୍ବର ହେଉଛି 24. If S1, S2, S3 are the sum of first n term, first n natural numbers. S1 ହେଉଛି ଫାଷ୍ଟ n natural ନମ୍ବରର ସମ୍, S2 ହେଉଛି ଦେୟାର ସ୍କୋୟାର, ଯେଉଁ ଆମେ ଏନ୍ଟା ନ୍ୟାଚୁରାଲ ନମ୍ବର ନେଇଥିବା ସେମାନଙ୍କର ସ୍କୋୟାରର ସମ୍ ହେଉଛି S2। ତେଣୁ ସେ ଲେଖିଲା n natural number and their square S2 and their cube, ଯେଉଁ ଆମେ ଏନ୍ଟା ନ୍ୟାଚୁରାଲ ନମ୍ବର ନେଇଥିବା 1 ଟୁ ଆରମ୍ଭ କରିକି ଏନ୍ ପର୍ଯ୍ୟନ୍ତ, ସେମାନଙ୍କର କ୍ୟୁବ୍ର ସମ୍ ହେଉଛି S3 respectively. Then show that 9s2 ର square is equal to S3 whole into 1 plus 8s1. Okay, ଆଚ୍ଛା, ବର୍ତ୍ତମାନ ଆକୁ ଆମେ ସଲ୍ଭ କରିବା। ଆମେ ସଲ୍ୟୁସନ୍ ଲେଖ, ସଲ୍ୟୁସନ୍ ଲେଖି ଷ୍ଟାର୍ଟ କରିବା। ଆଚ୍ଛା, ଆମକୁ ଆମେ ଯେଉଁ ଏସ୍ ୱାନ୍କୁ ରିପ୍ରେଜେଣ୍ଟ କରିପାରିବା କେମିତି ନା, ଏସ୍ ୱାନ୍ ହେଉଛି ଏନ୍ ନ୍ୟାଚୁରାଲ ନମ୍ବର ସମ୍। ତାହେଲେ ଏନ୍ଟା ୱାନ୍ରୁ ଏନ୍ଟା ନ୍ୟାଚୁରାଲ ନମ୍ବର ସମ୍ ହେଉଛି n whole into n plus one by two. Similarly, S2 ହେଉଛି କ'ଣ ନା ୱାନ୍ରୁ ଏନ୍ ପର୍ଯ୍ୟନ୍ତ ସମସ୍ତ ନ୍ୟାଚୁରାଲ ନମ୍ବରର ସ୍କୋୟାରର ସମ୍। ତାହେଲେ ସେମାନଙ୍କର ସମ୍ ଏସ୍ ଟୁ ହେବ n into n plus one whole into two n plus one divided by six. ଆଚ୍ଛା, ସିମିଲାରଲି ତୁମେ ଏସ୍ ଥ୍ରୀ କେତେ ନେବ? ଏସ୍ ଥ୍ରୀ ହେଉଛି କ'ଣ? କ୍ୟୁବ୍ର ସମ୍। ତାହେଲେ ହେବ n into n plus one by tour whole square. Okay ପିଲେ, ଆଚ୍ଛା, ତାହେଲେ ଇଏ ହେଲା ଆମର କ'ଣ ନା S1, S2, S3। ଆଚ୍ଛା, ଆମକୁ ଯେଉଁ ପ୍ରୁଭ୍ କରିବା ପାଇଁ ଅଛି ଯେ ଏସ୍ ଥ୍ରୀ, ଆଚ୍ଛା ହଉ, ଠିକ୍ ଅଛି, ଆମେ ସେଇଟା ପ୍ରୁଭ୍ ଛାଡ଼ିଦିଅ। ଆମେ କ'ଣ ଲେଖିବା ବର୍ତ୍ତମାନ? S3 whole into one plus eight S ୱାନ୍କୁ ଆମକୁ ନେଇକି ସଲ୍ଭ କର। କ'ଣ ନା S3 whole into one plus eight S1। ତାହେଲେ ଆମେ କ'ଣ ଦେଖିବା? ଇକ୍ୱାଲ୍ ଏସ୍ ଥ୍ରୀ ଜାଗାରେ ଆମେ ଲେଖିବା କ'ଣ ନା n into n plus one by tour by two whole into S3 ଥିଲା ସ୍କୋୟାର। ଆଚ୍ଛା, square whole into one plus eight into S1. S1 ହେଉଛି n into n plus one by two. Okay, ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଆଉ ଗୋଟେ ସଲ୍ଭ କରିବା। ସଲ୍ଭ କଲେ ଆମର ରହିଲା n into n plus one by tour whole square. ତାମାନେ ଆମେ କରିବା କ'ଣ ନା ଏନ୍ ସ୍କୋୟାର, କାହିଁ ତାକୁ n square whole into n plus ୱାନ୍ର ହୋଲ୍ ସ୍କୋୟାର ବାଇ ଫୋର୍। ଆଚ୍ଛା, ଏଇଟାକୁ ୟା ସହିତ କାଟିଦେଇ ଫୋର୍ କରିଦିଅ। ତାହେଲେ ୱିଦିନ୍ ବ୍ରାକେଟ୍ ତୁମର ରହିବ one plus four n square plus four n. ହିସାବ କର ଏଠି କେମିତି ହେଉଛି ନା four n, four n into n is equal four n square, ଇଏ four n into one is equal four n. ତାହେଲେ one plus four n square plus four n. Okay ପିଲେ, ଆଚ୍ଛା, ଆମେ ବର୍ତ୍ତମାନ ଆକୁ ଯଦି ଆମେ that is equal to n square n plus ୱାନ୍ର whole square by four into one plus, ବୁଝିଲେ ପିଲେ, ୱାନ୍ ପ୍ଲସ୍ ୱାନ୍ ପ୍ଲସ୍, ଆଚ୍ଛା ହଉ, ଠିକ୍ ଅଛି, ୱାନ୍ ପ୍ଲସ୍ ଫୋର୍ ଏନ୍କୁ ଲେଖ two into two, two into one into two n plus two ଏନ୍ର ହୋଲ୍ ସ୍କୋୟାର। ଆକୁ ଗୋଟେ ଫର୍ମୁଲାକୁ ନେଇ ଆସ। That is equal to n square whole into n plus 1, n square whole into n plus 1 whole square by 4 into 2n plus 1ର whole square, 2n plus 1ର whole square. ଆଚ୍ଛା, ଆମର ତ ପ୍ରୁଭ୍ କରିବାର ଅଛି 9 S2ର ହୋଲ୍ ସ୍କୋୟାର। ଆଚ୍ଛା, S2, ଠିକ୍ ଅଛି, ଠିକ୍ ଅଛି ପିଲେ। ଆଚ୍ଛା, ଆମେ ଗୋଟେ କାମ କରିବା ବର୍ତ୍ତମାନ। କ'ଣ କରିବା ନା, that is equal to 2n plus 1ର whole square. ଆଚ୍ଛା ହଉ, ଆମେ କ'ଣ କରିବା? 9 by 9, 9 by 9 ଏଥିରେ ମଲ୍ଟିପ୍ଲାଏ କର। ତାହେଲେ ତୁମେ ଦେଖ, n square whole into n plus 1ର whole square. ବର୍ତ୍ତମାନ 2n plus 1ର ହୋଲ୍ ସ୍କୋୟାର ତା ପାଖକୁ ପଳେଇଗଲା, ଡିଭାଇଡ଼େଡ଼ ବାଇ 4। ଆଚ୍ଛା ପିଲେ, ଆମେ ଯଦି ୟା ସହିତ 36 ଏଠି ମଲ୍ଟିପ୍ଲାଏ କରିଦେବା, ମନେକର ଆକୁ କଲେ 9 into n square whole into n plus 1 whole into 2n plus 1 divide by 36। ଗୋଟେ 9 ଉପରେ ରଖିଲା, ଆଉ 9ଟା 4 ସହିତ ମଲ୍ଟିପ୍ଲାଏ କରିଦେଲେ। That is equal to 9 into ଏଇ ଯେଉଁଟା ପିଲା ଆମେ କରିବା, n into n plus 1 whole into 2n plus 1 divide by 6ର whole square କରିଦିଅ। ଆକୁ ଆମେ କରିପାରିବା ଏମିତି। ଏଇଟା ହେଉଛି କ'ଣ? That is equal 9 S2ର square ହେଲା। ଏଇଟାକୁ ତୁମେ ପ୍ରୁଭ୍ଡ ବୋଲି ଲେଖିଦିଅ। ଓକେ, ପ୍ରୁଭ୍ଡ ହେଇଗଲା। ଆଉ କ'ଣ? କ୍ୱେଶ୍ଚିନ୍ ନମ୍ବର 25 ହେଉଛି, find the sum of the following series up to n terms. ତାମାନେ ଫଲୋଇଂ ସିରିଜ୍ ମାନେ ଏଇ ଗୋଟେ ସିରିଜ୍ ଦେଇଛି, 1 cube plus, ନ୍ୟୁମରେଟର ହେଉଛି 1 cube plus 2 cube, denominator 1 plus 3। Numerator ହେଉଛି 1 cube plus 2 cube plus 3 cube, denominator ହେଉଛି 1 plus 2 plus 3। Okay ପିଲେ, ତେଣୁ 1 plus, sorry, 1 plus 3 ରହିଲା, ଏଇଠି ହେଲା 1 plus 3 plus 5। ଉପରେ ରହିଲା 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍। ହଁ, ଆଚ୍ଛା, ବର୍ତ୍ତମାନ ଆମେ ସଲ୍ୟୁସନ୍ ଷ୍ଟାର୍ଟ କରିବା। ସଲ୍ୟୁସନ୍ରେ ଷ୍ଟାର୍ଟ କଲେ ଆମକୁ ବର୍ତ୍ତମାନ ଏଇ ଯେଉଁ ଟର୍ମ ଗୁଡ଼ାକ ତ ଅଛି। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ଆକର୍ଡ଼ିଂ ଟୁ ଫଲୋଇଂ ସିରିଜ୍ ଲେଖ। According to following series, ଆମେ ଯେଉଁଟା ସିରିଜ୍ ଦେଇଛି ଆମକୁ, ଫଲୋଇଂ ସିରିଜ୍। ଆଚ୍ଛା, ଏଇ ଫଲୋଇଂ ସିରିଜ୍ରେ ଆମେ ଟି ଏନ୍ ଟର୍ମ ଯଦି ଆମେ ଫାଇଣ୍ଡ କରିବା ପାଇଁ ଚାହିଁବା, ଟି ଏନ୍ ଟର୍ମ ମାନେ ଟି ଏନ୍ ମାନେ ଏନ୍ଥ ଟର୍ମ। ଆଚ୍ଛା, ବର୍ତ୍ତମାନ ଏଠି ଲେଖ ଏନ୍ଥ ଟର୍ମ। ଏଇ ଯେଉଁ ସିରିଜ୍ରେ ଯେଉଁ ପାଟର୍ନ ଆମକୁ ଦେଇଛି, ଯେଉଁ ସିଷ୍ଟମର ବା ନିୟମରେ ଲେଖିଛି, ଆମେ ତାର ଏନ୍ଥ ଟର୍ମରେ କେମିତି ଲେଖିବା ନା 1ର କ୍ୟୁବ୍ କରିବା, ପ୍ଲସ୍ 2ର କ୍ୟୁବ୍, ପ୍ଲସ୍ 3ର cube, plus dot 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 plus ଏନ୍ର cube ପର୍ଯ୍ୟନ୍ତ ଲେଖିବା ନ୍ୟୁମରେଟର। ଆଉ ଡିନୋମିନେଟର ଲେଖିବା 1 plus 3 plus 5 plus dot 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 plus n ଲେଖିଲେ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା 1 cube plus 2 cube plus 3 cube, ୟାଙ୍କର ଫର୍ମୁଲାଟା ପୁଟ୍ କରିବା। ସେ ରହିବ କ'ଣ ନା n into n plus 1 by 2ର whole square. ଏ ଯେଉଁ 1 cube plus 2 cube plus 3 cube plus dot dot n କ୍ୟୁବ୍ର ସମ୍ ହେଲା n whole into n plus 1 by 2ର whole square divided by. ଆଚ୍ଛା, ଆମକୁ ଯେଉଁ ଦେଇଛି 1 plus 3 plus 5 plus dot dot n, ତାର ଫର୍ମୁଲା ହେଉଛି କ'ଣ? N by 2, S n formula, n by 2 whole into 2a plus n minus 1 into d। ଆକୁ ଏଇ ଫର୍ମୁଲାରେ ପୁଟ୍ କର। So that is equal to n square by n plus 1ର square by 4 divided by. ଆଚ୍ଛା, ଏଠି ତ n by 2 ଆମକୁ ଜଣା ନାହିଁ, n ର ଭ୍ୟାଲୁ ଜଣା ନାହିଁ, କିନ୍ତୁ 2 1ର ଭ୍ୟାଲୁ, ଏ ର ଭ୍ୟାଲୁ ହେଉଛି 1 plus n minus 1 into common difference, 1 3 5ର common difference ହେଲା 2। That is equal to n square whole into n plus 1 ର whole square by 4 divided by n by 2 into 2 plus 2n minus 2।
ଏଇଟା କ୍ୟାନସଲ୍ କରିଦିଅ। କ୍ୟାନସଲ୍ କଲେ ଆମକୁ ମିଳିଲା n square whole into n plus ୱାନ୍ର whole square by four divide by A two two cut cancel ହେଲା ପରେ ରହିଲା ଏନ୍ ସ୍କୋୟାର। ଆଚ୍ଛା ପିଲେ, ଆକୁ ଯଦି ଆମେ ସଲ୍ଭ କରିବା, ଇଏ ଏନ୍ ସ୍କୋୟାରଟା ଏନ୍ ସ୍କୋୟାର ସହିତ କଟିଗଲା, ରହିବ 1 by four whole into one plus two n plus one n square। ଦେଖ, ଏଇ ଫର୍ମରେ ଆମର ରହିଲା। ଆଚ୍ଛା, ଏଇ ଫର୍ମ ଯଦି ରହିଲା ଆମର କ'ଣ ନା, ତାହେଲେ ଟି ଏନ୍ ତୁମର କ'ଣ ରହିଲା ପିଲେ ନା, T n is equal to ଆମର ରହିଲା, ଟି ଏନ୍କୁ ଆମେ ଆମର ଟି ଏନ୍ ଫର୍ମ ରହିଲା କ'ଣ ନା 1 by four, 1 by four whole into n square plus two n plus one। ଆଚ୍ଛା, ବର୍ତ୍ତମାନ ଆମର ଆକର୍ଡ଼ିଂଲି କରି କରିକା ଯିବା। ଦେଖ, ଟି ୱାନ୍ କେତେ ରହିଲା? ଟି ୱାନ୍ କେତେ ହେବ ନା 1 by four into ୱାନ୍ର square plus two into one plus one। T two ରହିବ 1 by four into tour square two plus one। T three ରହିବ 1 by four into ଥ୍ରୀର square plus two into three plus one। ଆଚ୍ଛା, ଏମିତି ହେଇକି ଆମର ଟି ଏନ୍ ରହିଲା କେତେ? 1 by four whole into n square plus two into n plus one। ଆଚ୍ଛା, ବର୍ତ୍ତମାନ ଆଙ୍କୁ ଗାର ଦେଇକି ଆମେ ଏସ୍ ଏନ୍ ଫାଇଣ୍ଡ କରିଦିଅ। ତାହେଲେ ତୁମର ଏସ୍ ଏନ୍ କେତେ ହେଇଯିବ? S n is equal to 1 by four common ନେଇଯାଅ। ତାହେଲେ one square, tour square, three square, n square, ତାମାନେ sigma n square plus two common ନେଇଗଲା ପରେ one plus two plus three plus dot, ତ sigma n plus one plus two plus three, ଏମିତି n times, that is equal to n। ଆମକୁ ଏତିକି ମିଳିଲା। ଓକେ। ଆଚ୍ଛା, ଆମେ ଯଦି ଏଇଟାକୁ ସଲ୍ଭ କରିବା, ତାହେଲେ ସଲ୍ଭରେ ଆମକୁ କ'ଣ ମିଳିବ ନା ସିଗ୍ମା ଏନ୍ ସ୍କୋୟାର, ଆମେ ତ 1 ବାଇ ଫୋର୍ ଯାଇଛି କମନ୍, 1 by four common ଯାଇଛି। ଆଚ୍ଛା, whole into sigma n square, n square means n into n plus 1 plus 2 n into n plus 1 whole into 2n plus 1 by 6। ତାମାନେ ସିଗ୍ମା ଏନ୍ କ୍ୟୁ ଇନଷ୍ଟେଡ୍ ଆମେ ଲେଖିଲେ କ'ଣ ନା n into n plus 1 whole into 2n plus 1 by 6 plus sigma n, ତାମାନେ n into n plus 1 by 2। ଆଚ୍ଛା, ପ୍ଲସ୍ ଏନ୍ ତ ରହିଲା ଆଉ। ଓକେ, ତାପରେ that is equal to 1 by four, ବୁଝିଲ ପିଲେ? 1 ବାଇ ଫୋର୍, ଏ ଟୁ ଟୁକୁ କ୍ୟାନସଲ୍ କରିଦିଅ। 1 ବାଇ ଫୋର୍ ଗୁଡ଼ା କାମ କର। ଆମେ ବର୍ତ୍ତମାନ ଆଙ୍କ ଭିତରୁ ଏନ୍ ବାଇ ଫୋର୍ ବା ଏନ୍ ଆମର କମନ୍ ନେଇ ଆସ। ଏନ୍ ବାଇ ଟୁ, ଏଇଟା ଟୁ ଟୁ କ୍ୟାନସଲ୍ ହେଇଯିବ। ଟୁ ଟୁ କ୍ୟାନସଲ୍ ହେଲେ ଏନ୍ ବାଇ ଟୁ ନାହିଁ, ଖାଲି ଏନ୍ କମନ୍ ନେଇ ଆସ। ଇଣ୍ଟୁ ଏନ୍ କମନ୍ ନେଇ ଆସିଲେ n into 2n is equal to 2n square, n into plus 1 is equal to n, 1 plus 2n is equal to 2n, 1 into 1 is equal to 1 divided by 6 plus ଇଏ କେତେ ହେଲା ନା n square plus n plus n। Okay, that is equal to n by 4 into 2n square plus 3n plus 1 by 6 କରିଦିଅ ଏମାନଙ୍କୁ କରିବା ପାଇଁ। ଇଏ ହେଲା 6n square plus n plus n is equal 2n, 6 12 n, ଏମାନଙ୍କ ରେଜଲ୍ଟ ହେଲା। So that is equal to n by 4 into 8n square। ଆମେ ବର୍ତ୍ତମାନ n into n, ସରି ପିଲେ, ସରି, ଏ ଯେଉଁ ଏନ୍ଟା ନାହିଁ, ଏନ୍ କମନ୍ ଗଲା ପରେ ଆଉ ଏଇଠି ଏନ୍ ନାହିଁ ପିଲେ। ଏଇଟା କେବଳ ରହିବ n plus 1, n plus 1 plus n, ତାର 2n, 2n ହେଲେ 2n, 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 2n ହେଲେ 6, 12n, 12n plus 6, sorry, 12n plus 6 ରହିବ। 12n, କାହିଁକିନା 6 n ଯା 6, ଏଠି n plus 1, ଇଏ ପ୍ଲସ୍ ଏନ୍। ଓହୋ, ୟା ଦେହରୁ ବି ଏନ୍ କମନ୍ ଯାଇଛି ପିଲା। ଓକେ, ଏଇଟା ବି ରହିଛି। ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ଏଇଟା ଏନ୍ ରହିଲା, ଏଇଠି ରହିଲା ଏନ୍ ପ୍ଲସ୍ ୱାନ୍, ଏଇଠି ଏନ୍ କମନ୍ ଯାଇଛି, ୱାନ୍ ରହିଲା, ଟୁ ଟୁ କଟି ଯାଇଛି। 2n square plus 3n plus 1। ଆଉ ବୁଝିନି ଯା, କାଟିବା କାହିଁକି ପିଲେ? ଏଇଟା ହେଇଯିବ କେତେ ନା 6n plus 12। Okay, ଏଇଠୁ ଷ୍ଟାର୍ଟ କର। ଆଉ କ'ଣ, ଏନ୍ଟା କମନ୍ ନେଇଗଲା ପରେ ଯାହା ରହିଲା ଆମେ ତା ସହିତ ଇଣ୍ଟୁ କରିବା। ଆଚ୍ଛା, ଠିକ୍ ଅଛି। ଇଏ ରହିଲା କେତେ ନା 2n square plus 3n 6n 9n plus 12 1 13 by 6. Okay, so that is equal to n by 24 whole into 2n square plus 9n plus 13. Okay, ଏଇ ହେଲା ଆମର ଏଇ ସମଟା। ଆଚ୍ଛା, କ୍ୱେଶ୍ଚିନ୍ କହୁଛି ଦେଖ ପିଲେ, show that 1 into 2 ର square plus 2 into 3 ର square plus 3 into 4 ର square dot dot plus n whole into n plus 1 ର whole square divided by 1 square into 2 plus 2 ର square into 3 plus dot dot plus n square into n plus 1 is equal to 3n plus 5 divided by 3n plus 1. ଏଇଟା ଆମର କୋଶ୍ଚିନ୍ ଶୋ କରିବା ପାଇଁ ପଡ଼ିବ ବା ପ୍ରୁଭ୍ କରିବା ପାଇଁ ପଡ଼ିବ। ଆଚ୍ଛା, ପ୍ରଥମେ ତ କୋଶ୍ଚିନ୍ର ପାଟର୍ନ ଅନୁସାରେ ଏନ୍ ଟର୍ମକୁ ଆମେ ଦେଖିଲେ, ଆମର ଡିନୋମିନେଟର ଯେଉଁ ପାଟର୍ନ ଅଛି ବା ଯେଉଁ ସିରିଜ୍ ଅଛି, ତା'ର ଏନ୍ ଟର୍ମ ହେଉଛି ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ତାମାନେ ଏନ୍ ଯଦି ୱାନ୍ ହେଲା, ତାହେଲେ ୱାନ୍ ପ୍ଲସ୍ ୱାନ୍ ଇଣ୍ଟୁ ଟୁର ସ୍କୋୟାର, ଏଇ ଏନ୍ ଟର୍ମ ଅଛି। ନ୍ୟୁମେରେଟରର ଡିନୋମିନେଟର ପାଟର୍ନ ହେଉଛି n square whole into n plus 1। ଆଚ୍ଛା, ଠିକ୍ ଅଛି। ଆମେ ଯଦି ସଲ୍ୟୁସନକୁ ସମ୍ ଆକାରରେ ଲେଖିବା, ତାହେଲେ ଆମେ କ'ଣ ଲେଖିବା? ଏମାନେ ତ ସମରେ ଅଛନ୍ତି। So that can be written as, ଆମେ କେମିତି ଲେଖିପାରିବା ପିଲା ଦେଖ। ଆମେ ୟାକୁ ଲେଖିପାରିବା ଯେ sigma n into n plus ୱାନ୍ର square divide by sigma n square whole into n plus 1. Okay ପିଲେ। ଆଚ୍ଛା, ଆମେ ଏଇଟାକୁ ଏମିତି ଲେଖିପାରିବା। କାହାକୁ ନା ଏଇଟା ନ୍ୟୁମେରେଟର ଯେଉଁଟା ଅଛି, ତାକୁ ଆମେ ଏମିତି ଲେଖିପାରିବା। ଆଚ୍ଛା, ଏଇ ଲେଖିଲେ ଆମେ ଆକୁ ସଲ୍ଭ କରିବା। କ'ଣ ନା ସିଗ୍ମା ଏ ଯେଉଁ ଏନ୍ ଅଛି, ଆମେ ଏନ୍ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ବାହାର କର, n square plus 2n plus 1 divide by sigma n cube plus n square. ଆଚ୍ଛା ପିଲା, ଆମେ ୟାକୁ ଯଦି ମଲ୍ଟିପ୍ଲାଏ କରିଦେବା, ଏ ସିଗ୍ମା ଭିତରେ ଥିବା ଯେଉଁ ଏନ୍ ଅଛି ତାକୁ ଆମେ କ'ଣ କରିବା ନା n into n square is equal n cube। ଆକୁ ଆମେ ଲେଖିପାରିବା n cube plus n into 2n is equal to 2n square plus n into 1 is equal to n। ଏଟା ନ୍ୟୁମେରେଟର କାମ ସରିଲା। ଡିନୋମିନେଟର ଦେଖ, sigma n cube plus sigma n square, ତାକୁ ଆମେ ଏମିତି ଲେଖିପାରିବା। That is equal to ପିଲେ, that is equal to, ଆଚ୍ଛା ହଉ। ଆଚ୍ଛା, ଯଦି ଆମେ ଆଉ ଗୋଟେ ପ୍ରକାର ଲେଖିପାରିବାକୁ, ଆଉ ଗୋଟେ ପ୍ରକାର ନା ଆମେ ନ୍ୟୁମେରେଟରକୁ ବି ଡିନୋମିନେଟର ପରିକି ଲେଖିପାରିବା। କେମିତି ଦେଖ ନା, that is equal to sigma n cube, ନ୍ୟୁମେରେଟରଟା ଏଇଠୁ sigma n cube plus 2 into sigma n square Plus sigma n divide by sigma n cube plus sigma n square is equal to, ଆମେ ଏନ୍ ସ୍କୋୟାର ପାଇଁକା, ଏନ୍ କ୍ୟୁବ୍ ପାଇଁକା ଆମେ ଫର୍ମୁଲା ପୁଟ୍ କରିବା। ଏନ୍ କ୍ୟୁବ୍ ପିଲା, ସିଗ୍ମା ଏନ୍ କ୍ୟୁବ୍ ହେଉଛି n into n plus 1 by 2ର whole square plus 2 into n square ହେଉଛି n into n plus 1 whole into 2n plus 1 by 6 plus sigma n ର ଫର୍ମୁଲା ଆମେ ଲେଖ n into n plus 1 by 2 whole divided by sigma n cube ହେଲା କ'ଣ ନା n into n plus 1 by 2 ର whole square plus sigma n square is equal to n whole into n plus 1 whole into 2n plus 1 by 6. So that is equal to sigma n square formula. Okay. ଆଚ୍ଛା, ଉପରେ କ'ଣ କଲ ପିଲେ? ଯେଉଁ ଉପରେ ଯେଉଁ ନ୍ୟୁମେରେଟର ଅଛି, ତୁମେ ନ୍ୟୁମେରେଟରରୁ n into n plus 1 by 2 common ନେଇଯାଅ। N into n plus 1 by 2 ଆମେ ନ୍ୟୁମେରେଟରରୁ କମନ୍ ନେବା। ତାହେଲେ ସେଠି ବି ସେମିତି n into n plus 1 by 2 ରହିବ, କାହିଁକିନା n into n plus 1 by whole square ଥିଲା, ବାଇ 2 ରହିଲା। ପ୍ଲସ୍ ଏଠି ବି ସେମିତି n into n plus 1 by 2 ଗଲା ପରେ 3 ରହିବ ଡିନୋମିନେଟରରେ। ଏ ଟୁଟାକୁ ମଲ୍ଟିପ୍ଲାଏ କରିଦେଲେ ଟୁ ଟୁ ଯା ଫୋର୍। ଆଚ୍ଛା, ହଉ, ଠିକ୍ ଅଛି। 2 whole into 2n plus 1 by 3, ତାପରେ ପ୍ଲସ୍ 1। ଏ ପିଲା ନ୍ୟୁମେରେଟର କଥା ଗଲା। ଆଚ୍ଛା, ବର୍ତ୍ତମାନ ଆମେ ଡିନୋମିନେଟର ଦେଖ। ଡିନୋମିନେଟର ଯଦି ଆମେ କିଛି କମନ୍ ନେଇପାରିବା, ତାହେଲେ କମନ୍ ନେଇଯିବା। ଆଚ୍ଛା, ଡିନୋମିନେଟର ବି କମନ୍ ଆମେ n into n plus 1 by 2 ନେଇପାରିବା। ଆଚ୍ଛା, ଯଦି ଆମେ ଡିନୋମିନେଟରରୁ n into n plus 1 by 2 common ନେବା, ଯାହା ରିମେନିଂ ରହିବ ଲେଖିବା। ଏଇଟା ହେଉଛି new denominator, n into n plus 1 by 2ର whole square. ଗୋଟେ ଗଲା ପରେ ଆଉ ଗୋଟେ ରହିଲା n into n plus 1 by 2, କାହିଁକିନା ଫୋର୍ ହେଇଯିବ, ବାଇ ଟୁ। ଓକେ, ପ୍ଲସ୍ ଏଇ ଯେଉଁଟା n into n plus 1 by 2 ଗଲା ପରେ ରହିଲା 2n plus 1 by 3। Okay, ଆଚ୍ଛା, ବର୍ତ୍ତମାନ ଆମକୁ ବହୁତ ସୁବିଧା ହେଇଗଲା। କାରଣ କ'ଣ? ସେଇ ଯେଉଁ n into n plus 1 by 2, n into n plus 1 by 2 cancel ହେଇଗଲା। ଏ ଦୁଇଟା କ୍ୟାନସେଲ୍ ହେଇଗଲା। ଆଚ୍ଛା, ଆମର ଯେଉଁ ରହିଲା କ'ଣ ନା ଏନ୍ ଇଣ୍ଟୁ, ତାକୁ ଆମେ ଇଣ୍ଟୁ କରି ରଖିବା। N into n plus 1 by 2କୁ ଆମେ ଲେଖିପାରିବା n square plus n by 2 plus 4n plus 2 by 3 plus 1 by n square plus n by 2 plus 2n plus 1 by 2 by 3। ଏଇଟା 2 ଅଛି, ବାଇ 3। ଆଚ୍ଛା, ଠିକ୍ ଅଛି। That is equal to, ଆମେ ଯେଉଁ ଉପରେ ଯେଉଁ ଟୁ ଆଉ ଥ୍ରୀ ଅଛି, ତାର ଏଲସିଏମ୍ ନେଇଯାଅ। ତାର ଏଲସିଏମ୍ ହେଉଛି ଟୁ ଆଉ ଥ୍ରୀର ଏଲସିଏମ୍ ହେଲା ସିକ୍ସ। ସିକ୍ସ ନେଲା ପରେ ଏଠି ରହିବ 3 n square plus 3n plus ଏଠି 2, 8n plus 4, ଏଠି 1 ପ୍ଲସ୍ 6 ବାଇ ତଳେ ସେମିତି ଟୁ ଆଉ ଥ୍ରୀରେ ଏଲସିଏମ୍ ନେଇଯାଅ ସିକ୍ସ। ଯେତେବେଳେ ଆମେ ଏଲସିଏମ୍ ନେଇଗଲେ ସିକ୍ସ, ଏଠି ଥ୍ରୀ ଇଣ୍ଟୁ କରିଦିଅ, 3n square plus 3n plus 3 2 ଯା 6, 4n plus 2 is equal to 3n square plus 11n plus 10 by 6 into 6 by 3n square 4 7n plus 2. Okay, 7n plus 2. ବର୍ତ୍ତମାନ 6 6 କ୍ୟାନସଲ୍ କରିଦିଅ। ଓକେ ବୋଲେ ବର୍ତ୍ତମାନ 6 6 କ୍ୟାନସଲ୍ ହେଲା।
ଆଚ୍ଛା, କ୍ୟାନସେଲ୍ ହେଇଗଲା ପରେ ଆମର ରେଜଲ୍ଟ କ'ଣ ମିଳିଲା ଦେଖ। Result is equal to 3n square plus 11n plus 10 divided by 3n square plus 7n plus 2. Okay, ଆଚ୍ଛା, ଠିକ୍ ଅଛି। ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜ୍ କରିବା କାହାକୁ ନା 3n square plus 11 plus 10, numerator ଡିନୋମିନେଟରକୁ ବୋଥକୁ ଆମେ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କରିବା। ତାହେଲେ 3n square plus 11n ପାଇଁକା କ'ଣ ଲଗେଇବା? 6 5n, 6n plus 5n plus 10. 3n square plus ଇଏ ଅଛି 6, 6n plus n plus 2. Middle term factorization କଲେ। ଆଚ୍ଛା, କମନ୍ ନେବା, 3n common ଯିବ, ରିମେନ୍ ରହିଲା n plus 2। ଏ ଦୁଇ ଜଣ ଭିତରୁ କମନ୍ ଗଲା 5, ରିମେନ୍ ରହିଲା n plus 2। ଏ ଦୁଇ ଜଣ ଭିତରୁ କମନ୍ ଯିବ 3n, remain ରହିଲା n plus 3, n plus 2। ତାଙ୍କ ଭିତରୁ କମନ୍ ଗଲା 1, ଆଉ ରହିଲା n plus 2। Okay ପିଲେ। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ପୁଣି ସିମ୍ପ୍ଲିଫାଇ କରିବା, n plus 2 common ନେଇକରି 3n plus 5 divided by n plus 2 whole into 3n plus 1. N plus 2, n plus 2 cancel ହେଇଗଲା। ଆଉ ଆମର ରେଜଲ୍ଟ ମିଳିଲା ପିଲେ 3n plus 5 by 3n plus 1. Proved ହେଲା। ଓକେ, ଆଉ ପ୍ରୁଭ୍ଡ ଲେଖିଦିଅ। ଓକେ ପିଲେ,